ଲଞ୍ଚ ହେଉ କିମ୍ବା ଡିନର, ଯଦି ସାଇଡ଼୍ ଆଇଟମ୍ରେ ଗୋଟେ ଚଟପଟା ରେସିପି ନଥିବ, ତାହେଲେ ସେ ମିଲ୍ କମ୍ପ୍ଲିଟ୍ ନୁହେଁ। ଠିକ୍ କହିଲି ନା? ସେଥିପାଇଁ ମୁଁ ନେଇ ଆସିଛି ପୋଟଳର ଗୋଟେ ମସଲାଦାର ରେସିପିକୁ ନେଇକି। ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କି ଆପଣଙ୍କୁ କେମିତି ଲାଗିଲା। ଏଇ ରେସିପି ବନେଇବା ବହୁତ ଇଜି, ବହୁତ କମ୍ ଟାଇମ୍ରେ ହେଇଯିବ ଆଉ ଟେଷ୍ଟ ଜବରଦସ୍ତ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ନେଇଯାଇଛି କିଛି ପୋଟଳ, ତାକୁ ଏମିତି ମଝିରୁ କାଟି ଦେଇଛି। ଆମକୁ ଖାଲି ଗୋଟେ କଟ୍ ହିଁ ଲଗାଇବାର ଅଛି, ୟାକୁ ପୁରା ଦିଫାଳ କରିବାର ନାହିଁ। ମୁଁ ଏଠି ପୁରା ଫ୍ରେଶ୍ ପୋଟଳ ନେଇଛି, ଯେଉଁଟାକି ବହୁତ ନରମ ଅଛି ତା ଚୋପା, ସେଥିପାଇଁ ମୁଁ ଏହାର ଚୋପା ମଧ୍ୟ ବାହାର କରିନି। ଆପଣ ଚାହିଁଲେ ୟାକୁ ପିଲରରେ ୟା ଚୋପା ମଧ୍ୟ କାଢ଼ିପାରିବେ। ମୁଁ ଏଠି ସବୁ ପୋଟଳରେ ସେମିତି ମଝିରେ ଗୋଟେ ଗୋଟେ କଟ୍ ଲଗାଇ ଦେଇଛି, ଦେଖିପାରୁଥିବେ। ଏବେ ଏ ପୋଟଳ ଭିତରେ ଯେଉଁ ମଞ୍ଜି ଅଛି, ଏ ସବୁକୁ ମଧ୍ୟ କାଢ଼ି ନେବା। ମୁଁ ଏଠି ଗୋଟେ ସ୍ପୁନ୍ର ପଛପଟ ସାହାଯ୍ୟରେ ଏ ସବୁର ମଞ୍ଜି ପୁରା କ୍ଲିନ୍ କରିକି କାଢ଼ି ଦେଉଛି। ଯଦି ଆପଣଙ୍କୁ ଚାମଚରେ ସୁବିଧା ହେଉନି, ତାହେଲେ ଆପଣ ଛୁରୀ ସାହାଯ୍ୟରେ ମଧ୍ୟ ଏ ସବୁର ମଞ୍ଜିକୁ ପୁରା କ୍ଲିନ୍ କରିକି କାଢ଼ି ନେବେ। ଦେଖିପାରୁଥିବେ କେତେ ଇଜିଲି ବାହାରି ଯାଉଛି। ଯଦି ଆପଣ ଏଇ ମଞ୍ଜିକୁ କାଢ଼ିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏମିତି ଗୋଟେ କଟ୍ ଲଗେଇକି ମଝିରେ ପୋଟଳକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ଛାଡ଼ିଦେବେ, ଯାହାଦ୍ୱାରା କି ପୋଟଳଟା ନରମ ହେଇଯିବ ଆଉ ତା ସାଙ୍ଗରେ ମଞ୍ଜି ଗୁଡ଼ିକ ମଧ୍ୟ ନରମ ହେଇଯିବ। ମୁଁ ଏଠି ଦେଖିପାରୁଥିବେ ପୋଟଳରୁ ମଞ୍ଜି ଗୁଡ଼ିକ କାଢ଼ି ଦେଇଛି। ଏବେ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପୋଟଳରୁ ମଧ୍ୟ ମଞ୍ଜି ଗୁଡ଼ିକ କାଢ଼ି ଦେଉଛି। ଏବେ ଏଇ ସେମ୍ ପ୍ରୋସେସ୍ରେ ସବୁ ପୋଟଳରୁ ମଞ୍ଜି ଗୁଡ଼ିକ ବାହାର କରିନେବା। ମୁଁ ଏଇଠି ସବୁ ପୋଟଳରୁ ମଞ୍ଜି ଗୁଡ଼ିକ କାଢ଼ି ଦେଇଛି। ଏବେ ଏଇ ମଞ୍ଜି ଗୁଡ଼ିକୁ ଟିକେ ଅଳ୍ପ ପାଣି ଦେଇକି ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ରେ ପୁରା ଫାଇନ୍ ପେଷ୍ଟ କରିଦେବା। ସବୁ ମଞ୍ଜି ଗୁଡ଼ିକ କାଢ଼ିଦେଲା ପରେ ଦେଖିପାରୁଥିବେ ପୋଟଳ ଭିତରେ ପୁରା କ୍ଲିନ୍ ହେଇଯାଇଛି। ଯଦି ଆପଣ ଏଇ ପୋଟଳ ରେସିପିକୁ ଟିକେ ହେଲ୍ଦି ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମଞ୍ଜି ସବୁ କାଢ଼ି ସାରିଲା ପରେ ପୋଟଳକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଅଳ୍ପ ସିଝେଇ ନେବେ। ଏଇଠି ମୁଁ ମଞ୍ଜି ଗୁଡ଼ିକୁ ପୁରା ଫାଇନ୍ ପେଷ୍ଟ କରିଦେଇଛି ଅଳ୍ପ ଟିକେ ପାଣି ଦେଇକି। ୟା ଛଡ଼ା ମୁଁ ଏଠି ନେଇଛି କିଛି ପୁରା ଫାଇନ୍ ଚପ୍ ପିଆଜ। ଆପଣ ଚାହିଁଲେ ପିଆଜର ପେଷ୍ଟ ମଧ୍ୟ ନେଇପାରିବେ, ତା ଦ୍ୱାରା ବି ବହୁତ ବଢ଼ିଆ ଆସିବ ରେସିପିର ଟେଷ୍ଟ। ଆଉ ନେଇଯାଇଛି 2 ଚାମଚ ବଡ଼ ଚାମଚରେ ଅଦା ରସୁଣର ପେଷ୍ଟ, କିମ୍ବା ଆପଣ ଅଦା ରସୁଣ ଆଉ ପିଆଜର ଗୋଟେ ଫାଇନ୍ ପେଷ୍ଟ ମଧ୍ୟ ବନେଇ ପାରିବେ। ମୁଁ ଏଠି ପ୍ୟାନ୍ରେ ତେଲ ଗରମ କରିଦେଉଛି, 2ରୁ 3 ଚାମଚ ତେଲ ଦେଉଛି ମୁଁ ଏଥିରେ। ଆଉ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଏଇଠି ତେଲ ଗରମ ହେଇଗଲା ପରେ ପୁରା ଭଲ ଭାବରେ ଧୂଆଁ ବାହାରି ଯାଇଛି। ଆଉ ଏଥିରେ ଦେଇଦେଉଛି ଅଳ୍ପ ଟିକେ ଜିରା, ତା ସାଙ୍ଗରେ ଦେଇଦେଉଛି ପୁରା ଫାଇନ୍ ଚପ୍ ପିଆଜ। ପିଆଜକୁ ଟିକେ ଟାଇମ୍ ଭାଜିଲା ପରେ ତାର କଲର୍ ପୁରା ଚେଞ୍ଜ ହେଇଯିବ। ଆଉ ଆମକୁ ଏଇଠି ବିଲକୁଲ ବି ଅଧିକା ଟାଇମ୍ ଲାଗିବନି, କାହିଁକିନା ମୁଁ ଏଇଠି ପିଆଜକୁ ପୁରା ଫାଇନ୍ ଚପ୍ କରିଦେଇଛି। ଏଇଠି ପିଆଜ ଆମର ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେଉଛି ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି, ଯାହାଦ୍ୱାରା ଆମ ମସଲାଟା ପୁରା ଭଲ ଭାବରେ ଭାଜି ହେଇଯିବ। ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି ମୁଁ। ଅଦା ରସୁଣର ପେଷ୍ଟ ଆଉ ପିଆଜକୁ ମିଶାଇକି 2ରୁ 3 ମିନିଟ୍ ଭାଜିଲା ପରେ ଯେତେବେଳେ ତାର କଞ୍ଚା ଟେଷ୍ଟ ପଳେଇବ, ସେତେବେଳେ ଆମେ ଏଥିରେ ବାକି ମସଲା ସବୁ ଆଡ଼୍ କରିବା। 2ରୁ 3 ମିନିଟ୍ ପରେ ମୁଁ ଏଥିରେ ଆଡ଼୍ କରୁଛି ଆମେ ଯେଉଁ ବାଟିକି ରଖିଥିଲେ ପୋଟଳର ମଞ୍ଜି, ତାର ପେଷ୍ଟକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଏବେ ଏଇ ପେଷ୍ଟକୁ ମଧ୍ୟ ଭଲ ଭାବରେ ଭାଜି ନେବା, କାହିଁକି ନା ପୋଟଳ ମଞ୍ଜିର ବି ଗୋଟେ କଞ୍ଚା ଟେଷ୍ଟ ଥାଏ, ଯେଉଁଟାକି ବିଲକୁଲ ଭଲ ଲାଗେନି, ଆଉ ସେଇଟା ପୁରା ଭଲ ଭାବରେ ଭାଜି ହେଇଯିବା ନିହାତି ଦରକାର। ଏବେ ଏଥିରେ ଆଡ଼୍ କରିବା ବାକି ସବୁ ମସଲା ଗୁଣ୍ଡ। ତା ପୂର୍ବରୁ ମୁଁ ଏଠି ଗୋଟେ ଟମାଟର ଆଉ 2ଟା ଶୁଖିଲା ଲଙ୍କାକୁ ବାଟି ଦେଇଥିଲି, ତାକୁ ଆଡ଼୍ କରିଦେଉଛି। ଆପଣ ଯଦି ଚାହିଁବେ ଟମାଟୋ ସହିତ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ, ତାର ମଧ୍ୟ କଲର୍ ବହୁତ ବଢ଼ିଆ ଆସିବ। ଏଇ ରେସିପିରେ ଆମକୁ ଗୋଟେ ସ୍ମୁଥ୍ ଟେକ୍ସଚର୍ ଦରକାର, ଯେଉଁଥିପାଇଁ ମୁଁ ସବୁର ପେଷ୍ଟ ବନେଇ ଦେଇଛି, ଯେମିତିକି ପୋଟଳ ମଞ୍ଜିର ପେଷ୍ଟ ଆଉ ଟମାଟର ମଧ୍ୟ ପେଷ୍ଟ ବନେଇ ଦେଇଛି। ଏସବୁକୁ ଭଲ ଭାବରେ ଗୋଳେଇ ଦେଲା ପରେ ମୁଁ ଏଥିରେ ଆଡ଼୍ କରିଦେଉଛି ଟେଷ୍ଟ ହିସାବରେ ଲୁଣ, କଲର୍ ବଢ଼ିଆ ଦେଖାଯିବା ପାଇଁ ଟିକେ ହଳଦୀ ଗୁଣ୍ଡ, ଆଉ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ଚିକେନ୍ ମସଲା ଆଉ ହାଫ୍ ଚାମଚ ସବଜି ମସଲା। ଆପଣ ସବଜି ମସଲା ବଦଳରେ ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ୟାକୁ କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା ମସଲାଟା ପୁରା ଭଲ ଭାବରେ କୁକ୍ ହେଇଯିବ। 15ରୁ 20 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ଦେଉଛି। ମୁଁ ୟାକୁ ମଝିରେ ମଧ୍ୟ ଥରେ କଭର୍ କାଢ଼ିକି ଭଲ ଭାବରେ ଗୋଳେଇ ନେଇଥିଲି, ଯାହାଦ୍ୱାରା ଏଇଟା ବିଲକୁଲ ବି ତଳେ ଲାଗିନି। ଦେଖିପାରୁଥିବେ ଏହାର କଲର୍ ମଧ୍ୟ ପୁରା ଚେଞ୍ଜ ହେଇଯାଇଛି ଆଉ ଏହାର ଟେକ୍ସଚର୍ ବି ପୁରା ଫାଇନ୍ ହେଇଯାଇଛି। ଏଠି କମ୍ପ୍ଲିଟ୍ ହେଇଗଲା ଆମର ମସଲା। ପୋଟଳ ଗୋଟା ମସଲା ପାଇଁ ଆମକୁ ଏଇ ଟେକ୍ସଚର୍ ହିଁ ମସଲା ଦରକାର, ମାନେ ଟିକେ ଡ୍ରାଏ ଆଉ ଅଳ୍ପ ଟିକେ ପାଣି ଥିବ। ମୁଁ ଏଇଠି ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି ଥଣ୍ଡା ହେବା ପାଇଁ। ଏଇଟା ପୁରା ଥଣ୍ଡା ହେଲା ପରେ ହିଁ ଆମେ ଯେଉଁ କାଟିକି ରଖିଥିଲେ ପୋଟଳ, ତା ଭିତରେ ୟାକୁ ଷ୍ଟଫିଂ ଦେବା। ୟାକୁ ଏବେ 15ରୁ 20 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ମସଲା ଆମର କମ୍ପ୍ଲିଟଲି ଥଣ୍ଡା ହେଇଯାଇଛି। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏଇ ପୋଟଳ ଭିତରେ ମସଲା ଗୁଡ଼ିକୁ ଭରିଦେବା।
ଆପଣ ୟାକୁ ପାର୍ଟି ସ୍ନାକ୍ସ ଭଳିଆ ମଧ୍ୟ ବନେଇ ପାରିବେ। ଯେମିତି ମୁଁ ଏଠି ମସଲା ଦେଉଛି, ତା ପୂର୍ବରୁ ପ୍ରଥମେ ଆଳୁକୁ ଭଲ ଭାବରେ ସିଝେଇକି ସେଥିରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଗୋଲମରିଚ ପାଉଡ଼ର ଦେଇଦେବେ। ତାକୁ ଭଲ ଭାବରେ ଚକଟିକି ପ୍ରଥମେ ପୋଟଳରେ ଦେଇଦେବେ ଆଉ ତାପରେ ଏଥିରେ ଆଡ଼୍ କରିଦେବେ ମସଲା। ଏଇଠି ମୁଁ ପୋଟଳରେ ପୁରା ଭଲ ଭାବରେ ମସଲା ଗୁଡ଼ିକୁ ଭରି ଦେଇଛି। ଏବେ ଏ ସେମ୍ ପ୍ରୋସେସ୍ରେ ସବୁ ପୋଟଳରେ ପୁରା ମସଲା ଗୁଡ଼ିକ ଭରିଦେବା। ପୋଟଳର ସାଇଜ୍ ଯଦି ବଡ଼ ଥିବ, ତାହେଲେ ଆପଣଙ୍କୁ ମସଲା ଟିକେ ଅଧିକା ଲାଗିବ, ଆଉ ଯଦି ପୋଟଳର ସାଇଜ୍ କମ୍ ଥିବ, ତାହେଲେ ଆପଣଙ୍କୁ ଅଧିକା ମସଲା ଦେବାକୁ ବିଲକୁଲ ବି ଦରକାର ପଡ଼ିବନି। ଏଇ ସେମ୍ ପ୍ରୋସେସ୍ରେ ସବୁ ପୋଟଳରେ ମସଲା ଗୁଡ଼ିକୁ ଆଡ଼୍ କରିଦେବା। ମୁଁ ଏଇଠି ସବୁ ପୋଟଳରେ ପୁରା ମସଲା ଗୁଡ଼ିକୁ ଫୁଲ୍ କରିଦେଇଛି। ଏବେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଏବେ ଏଇ ପୋଟଳ ସବୁକୁ ଭଲ ଭାବରେ ଭାଜି ନେବା। ପୋଟଳରେ ମସଲା ଦେବା ପରେ ବାକି ଯେଉଁ ମସଲା ବଳିଛି, ୟାକୁ ବିଲକୁଲ ବି ଫୋପାଡ଼ିବାନି। ୟାକୁ ମଧ୍ୟ ଆମେ ଏଇ ପୋଟଳ ମସଲାରେ ୟୁଜ୍ କରିଦେବା। ମୁଁ ଏଠି ସେଇ ସେମ୍ ପ୍ୟାନ୍ରେ ଆଉ ଟିକେ ସୋରିଷ ତେଲ ନେଇଯାଉଛି। ଏବେ ଆମେ ପୋଟଳ ଗୁଡ଼ିକୁ ଭଲ ଭାବରେ ଭାଜିବା, ସେଥିପାଇଁ ଆମକୁ ଟିକେ ଏକ୍ସଟ୍ରା ତେଲ ଦରକାର ପଡ଼ିବ। କିନ୍ତୁ ଏଇଠି ଆମେ ତେଲକୁ କମ୍ପ୍ଲିଟଲି ଗରମ କରିବାନି। ମୁଁ ଏଇଠି ତେଲ ଅଳ୍ପ ଟିକେ ଗରମ ହେଲା ପରେ ଏଇଥିରେ ଯେଉଁ ସାଇଡ଼୍ରେ ଆମେ ମସଲା ଭରିକି ରଖିଥିଲେ, ସେଇ ସାଇଡ଼୍କୁ ହିଁ ପ୍ରଥମେ ଦେଇଦେଉଛି। ସବୁ ପୋଟଳକୁ ପ୍ୟାନ୍ରେ ଦେଇ ସାରିଲା ପରେ ଯେମିତି ତେଲ ଗୁଡ଼ିକ ପୁରା ପୋଟଳରେ କମ୍ପ୍ଲିଟଲି ଲାଗିଯିବ, ମୁଁ ସେଇଥିପାଇଁ ହାଲକା ହାଲକା ଟିକେ ସେକ୍ କରିଦେଉଛି, ଯାହାଦ୍ୱାରା ଆମକୁ ବିଲକୁଲ ବି ତେଲ ଦରକାର ପଡ଼ିବନି। ଏବେ ଏଇଠି ପୋଟଳ ଭାଜି ହେବା ସାଙ୍ଗରେ ଭଲ ଭାବରେ ସିଝିବା ମଧ୍ୟ ଦରକାର। ସେଥିପାଇଁ ମୁଁ ଏଇଠି ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ି ଦେଉଛି। 2ରୁ 3 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ, ଏହାର ଗୋଟେ ସାଇଡ଼୍ ପୁରା ଭଲ ଭାବରେ ଭାଜି ହେଇଯାଇଛି ଆଉ ଅଳ୍ପ ଟିକେ ସିଝି ମଧ୍ୟ ଯାଇଛି, ଯେହେତୁ ଆମେ ୟାକୁ ଘୋଡ଼େଇ ଦେଇଥିଲେ। ଏବେ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ଲୁଣ। ଆମେ ଖାଲି ମସଲାରେ ହିଁ ଲୁଣ ଦେଇଥିଲେ, ବିଲକୁଲ ବି ପୋଟଳ ପାଇଁ ଲୁଣ ଦେଇନଥିଲେ। ସେଥିପାଇଁ ପୋଟଳରେ ଏବେ ଲୁଣ ଦେବା ନିହାତି ଦରକାର। ବାକି ଆମର ଯେଉଁ ମସଲା ଗୁଡ଼ିକ ବଳି ଯାଇଥିଲା, ଏବେ ତାକୁ ମଧ୍ୟ ଆଡ଼୍ କରିଦେଉଛି, ଯାହାଦ୍ୱାରା ଏବେ ଏଇ ମସଲାଟା ପୁରା ପୋଟଳ ଉପରେ ଆଉ ଗୋଟେ କୋଟ୍ ହେଇକି ରହିଯିବ ଆଉ ଖାଇଲା ବେଳେ ଆହୁରି ଚଟପଟା ଲାଗିବ। ଏବେ ମସଲା ଆଉ ଲୁଣରେ ପୋଟଳକୁ ଭଲ ଭାବରେ ମିଶାଇ ନେବା ଆଉ ୟାକୁ ଆଉ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ସେମିତି ହିଁ ଘୋଡ଼େଇକି ଭାଜି ନେବା। 5ରୁ 6 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ଦେଉଛି। ଏଇଠି ଆମର ପୋଟଳ ମଧ୍ୟ ପୁରା କମ୍ପ୍ଲିଟଲି ଭାଜି ହେଇଯାଇଛି। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖାଯାଉଛି ନା କେତେ ବଢ଼ିଆ ରେଡ଼ି ହେଇଗଲା ଆମର ଗୋଟା ପୋଟଳ ମସଲା ଦିଆ? ହେଇଗଲା ନା ରେଡ଼ି ଆମର ଗରମା ଗରମ ଆଉ ଚଟପଟା ସାଇଡ଼୍ ଆଇଟମ୍? ଭାତ କିମ୍ବା ରୁଟି ସହିତ ଗରମା ଗରମ ସର୍ଭ କରିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thank you.